ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଟରଡେ ଆଉ ସକାଳୁ ଆଜି ଏତେ କାମ ଥିଲା ଯେ ଘର ପୁରା ଝଡ଼ା ଝଡ଼ି ସବୁ ପରିଷ୍କାର କଲି। ଦେଖନ୍ତୁ, ପୁରା ଖଟ ଫଟ ସବୁ ଡ୍ରୋ ସ୍କ୍ରିନ୍ରେ କେତେ ମଳି ଫଳି ଲାଗିଥିଲା, ସବୁ ସଫାସଫି କରି, ଖଟ ଫଟ ଚେଞ୍ଜ ଚାଞ୍ଜ କରି, ଘର ଫର ପୋଛାପୋଛି କରି, ସବୁ କାମ ସାରି ଫାଇନାଲି ଗାଧେଇ ପାଧେଇ ମୁଁ ବୋଉଙ୍କ ପାଇଁ ଟିକେ ଚା କଲି। ଚା କରିସାରିକି ପରେ, ଚା କରିସାରିଲା ପରେ ଆମ ଦୁଇ ଜଣଙ୍କ ପାଇଁ ରୁଟି ଆଉ ଭଜା କଲି, ବିନ୍ସ ଆଳୁ ଭାଜିଲି। ଆଉ ଏବେ ତ ଟାଇମ୍ ହେଇଗଲାଣି ଲଞ୍ଚ ରାନ୍ଧିବାର। ଭାତଟା ଫୁଟେଇକି ରଖିଦେଇଛି ଆଉ ଫୁଲକୋବି ଆଳୁ ତରକାରୀ ହେବ ଆଜି। ଏଠି ଫୁଲକୋବି ଆଳୁ ତ ଭାଜିକି ରଖିଦେଇଛି ଆଉ ଏବେ ପିଆଜ ଭଜା ଚାଲିଛି। ସରିଲା ପରେ ଡାଲି ଫାଲି ଆଜି ତ କରିବାର ନାହିଁ, ଫୁଲକୋବି ଆଳୁ ତରକାରୀ ହେବ। କଦଳୀ, କଞ୍ଚା କଦଳୀ ଅଛି, ତାକୁ ଦୁଇଟା ଭାଜିଦେବି। ଆଉ ବେଶୀ ଆଜି କିଛି କରିପାରିବିନି। ଆଉ ବାଇଗଣ ଟମାଟର ଟିକେ ପୋଡ଼ାପୋଡ଼ି କରିଦେବି। କରି କ'ଣ କେମିତି ଟିକେ ଆଡ଼ଜଷ୍ଟ କରିକି ଆଜି ଗୋଟେ ଦିନ ଖାଇଦେବା କଥା ଆଉ, କାହିଁକିନା ଆଉ ଟିକେ ବି ପେସେନ୍ସ ନାହିଁ କାମ କରିବାର। ସକାଳୁ ମୁଁ ଲାଗିଛି 6ଟା, 6:30, 6:15 ଆରାଉଣ୍ଡ ହେଇଯାଇଥିଲା ଉଠିକି ମୋର କାମ ଚାଲିଛି, ଏବେ ତକ୍ ବି ସରିନି। ଦେଖାଯାଉ ଆଜି ଆଗକୁ କ'ଣ ହେଉଛି, କେତେବେଳେ ଆସୁଛନ୍ତି ଖାଇବାକୁ। ଆଙ୍କୁ ସକାଳେ ଦେଇଥିଲି ବ୍ରେଡ଼୍ ଆଉ ପିନଟ୍ ବଟର୍, ସେ ଖାଇଦେଇକି ପଳେଇଥିଲେ ଅଫିସ୍। ଆଉ ବୋଉ ଆଜି ଟିକେ ସକାଳୁ ଗୁଡୁକୁ ଧରିଦେଲେ ବୋଲି ମୋର ସବୁ କାମ ସରିଗଲା, ନହେଲେ ଆଜି ସେତକ ବି କରିପାରିନଥାନ୍ତି। ଛୁଆକୁ ଏପଟର ପ୍ରାୟ ଟାଇମ୍ ସଫାସଫି ସଣ୍ଡେ ଦିନ ହିଁ କରେ। ବାକି ସେ ଏବେ କିଛି ଦିନ ହେବ ସିଏ ରହିଲା ମାନେ ହିଁ ମୋର ଲେଟ୍ ହେଉଛି, କାହିଁକିନା ସକାଳେ ରବିବାର ହେଲା ମାନେ ସେ ଟିକେ ସକାଳଟା ପଖାଳ ଖାଇବା, ତ ତାଙ୍କ ପାଇଁ 9ଟା 10ଟା ଭିତରେ ସବୁ ପ୍ରିପେୟାର କରି ମୋତେ ଘର ଝଡ଼ାଝଡ଼ି କରି ଗୁଡୁ କାମ ସାରିଲା ବେଳକୁ ବହୁତ ଲେଟ୍ ହେଉଛି। ତ ଭାବିଲି ବୋଉ ତ ଆସିଛନ୍ତି ଏମିତିରେ ବି, ସେ ଟିକେ ଗୁଡୁକୁ ଧରିଦେଲେ ମୁଁ କାମ କରିଦେବି। ଆଜି ଦେଖିବା ଲଞ୍ଚରେ ଆମର ଏହା ତ ଭାବିଛି ଫୁଲକୋବି ଆଳୁ ତରକାରୀ ପରେ ପୋଡ଼ାପୋଡ଼ି କରିବି, ଦେଖିବା ଆଜି କ'ଣ ହେଉଛି। ଆଉ ଏପଟେ ଫୁଲକୋବି ଆଳୁ କଷି ସାରିଲିଣି, କଷିକି ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଭାଜି ତ ଦେଇଥିଲି, ଟିକେ ପାଣି ଦେଇ ସିଝିଗଲା ପରେ ତାକୁ କାଢ଼ିଦେବି। ଏଇ ସିଜନରେ ତ ଫୁଲକୋବିଟା ହିଁ ବହୁତ ଟେଷ୍ଟି ଲାଗେ। ଏ ସିଜନ୍ ଶୀତ ଦିନ ସବୁ ପଳେଇଲା ପରେ ଆଉ ଫୁଲକୋବି ଖାଇବାକୁ ଇଚ୍ଛା ହେବନି। ଏଇ କୋବି ପୁରା ଛୋଟ ଛୋଟ ଦେଶୀ କୋବି, ବହୁତ ହି ଟେଷ୍ଟ। ଏପଟେ ଖୋର୍ଦ୍ଧା ସାଇଡ଼୍ରେ ଟିକେ ମାନେ ଭଲ ଦେଶୀ କୋବି, ଚାଷ କୋବି ମିଳେ, ପୁରା ଭଲ ଭଲ ଫ୍ରେଶ୍ ଫ୍ରେଶ୍ କୋବି ସାଙ୍ଗେ ସାଙ୍ଗେ ତୋଳା ହେଇଥିବ ଆସେ। ଆଉ ଏଇଠି ପାଣି ଦେଇକି ପୁରା ଫୁଟେଇ ଦେବି। ଆଉ ଆଜି କିଛି କରିହେବନି, କାହିଁକିନା ଏତେ ଜୋରସେ ଥଣ୍ଡା, ମୁଣ୍ଡ ବିନ୍ଧା। ପୁଣି ଆଜି ମୁଣ୍ଡ ଧୋଇକି ଗାଧୁଆ ହେଇଛି, କାହିଁକିନା ଝଡ଼ାଝଡ଼ି କରିଦେଲି ବହୁତ ସାରା। ଆଉ ଟୋଟାଲ୍ ପେସେନ୍ସ ନାହିଁ କରିବାକୁ। ଆଉ ଏମିତିରେ ତ ଆଜି ସାଧା ନା, ନନଭେଜ୍ ନାହିଁ, ତ ଆଉ କିଛି କରିବିନି, ସେଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଏପଟେ ବାବା ନେଇକି ପଳେଇ ଆସିଥିଲେ ବୋଉଙ୍କର ପାନ, ଯେଉଁଟାକି ତାଙ୍କର ମେନ୍। ତାଙ୍କର ଆଉ କିଛି ଦରକାର ନାହିଁ, ଦିନ ଯାକ ପାନ ହେଇଗଲେ ଚାଲିଗଲା ତାଙ୍କର, ସରିଗଲା ସବୁ। ପାନ ଟିକେ, ଚା ଟିକେ। ଆଉ ଏପଟେ ଝିଅ ବସିକି ବାବା ବୋଉଙ୍କ ପାଖରେ ବସିକି ଖେଳୁଛି। ସବୁ କାମ ସରିଲାଣି, ବସିକି ଟିକେ ଗପସପ ହଉଥିଲୁ। ଆଉ କ'ଣ, ଜେଜେମା ଆସିଲେ ଗୁଡୁ ଭାରି ଖୁସି ଜେଜେମାକୁ ଦେଖିକି। କାଲିଠୁ ତ ଓହ୍ଲଉ ହିଁ ନଥିଲା। ବୋଉ ଯେବେଠୁ ଆସିଲେଣି ସେ ତ କାଖରୁ ଓହ୍ଲଉ ନଥିଲା। ଗୁଣ୍ଡୁ ଏବେ ସମସ୍ତଙ୍କୁ ଦେଖି ଗୋଡ଼ ମୋଡ଼ାଟା ତାର ଶିଖିଛି। ଯେତେବେଳେ ଗୋଡ଼ ଲମ୍ବେଇକି ବସିଯାଉଛି ମାନେ ଗୋଡ଼ଟାକୁ ବସିକି ତାର ମୋଡ଼ୁଛି। ଗୁଡନ ଏବେ ଆସ୍ତେ ଆସ୍ତେ ମାନେ ଠିଆ ହେବା ଶିଖିଛି, ତ ସେ ଭାବୁଛି ମୁଁ ଗୋଟେ ଷ୍ଟେପ୍ରେ ହିଁ ଚାଲିଯିବି, କିନ୍ତୁ ଗଳି ପଡୁଛି। ଗୁଣ୍ଡୁ ଗଳି ପଇଲୁ।
ଧରିକି ଆଉ ସାଙ୍ଗେ ମିଶିକି ଗୋଟେ କ'ଣ ପାଇବା?
ତା ଗୋଡ଼ ବିନ୍ଧା ହଉଛି, ତା ଗୋଡ଼ ବିନ୍ଧା ହଉଛି, ମୋଡୁଛି ଗୋଡ଼। ଗୋଡ଼ କହ, ଗୋଡ଼ ବିନ୍ଧା ହଉଛି, ଗୋଡ଼ ମୋଡୁଛୁ। ମୋଡ଼ି ଦେ। ତ ଏବେ ସବୁ ଖିଆପିଆ ସରିଲା, ଟିକେ ଅଧଘଣ୍ଟେ ଖଣ୍ଡେ ଟିକେ ଗଡ଼ପଡ଼ ହେଇ ପୁଣି ଆସିଲି ଉପରକୁ। ଟିକେ ଗଛରେ ସବୁ ପାଣି ଫୁଣି ଦେଇ ଯିବା ତଳକୁ, ଘର ଫର ଓଳା ହେବ, ସନ୍ଧ୍ୟା ଦିଆହେବ। ଏଇ ତ ଆମର ଡେଲି କାମ ଆଉ କ'ଣ ଏବେ। କେତେ ବଢ଼ିଆ ଲାଗୁଛି ଜାଗା। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ଆଉ ଟିକେ ପରେ ବୋଉ ବାହାରିବେ ରସୁଲଗଡ଼, ନନା ଆସିଛନ୍ତି ତାଙ୍କୁ ନେବା ପାଇଁ। ଆଜି ଜମା ବି ଭଲ ଲାଗୁନି, ସେ ପଳେଇବେ, ଭାରି ମନ ଦୁଃଖ ଲାଗୁଛି।